ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନା ଟିକେ କୁହନ୍ତୁ।
ମଞ୍ଜୁଲତା ରାଉତ।
ଘର?
ଝିଙ୍କିରିଆ।
ଆଠଗଡ଼ ନା କୋଉଠି?
ନା, ବାରିପଦା।
ବାରିପଦା, ଏତେ ଦୂର। ଦେଖିଲେ, ଆଜି ଦର୍ଶନ ହେଲା?
ହଁ, ଦର୍ଶନ ଏଇ କାଲି ଆସିଛି। ଆମେ କାଲି ଦର୍ଶନ କରିଛି, ଠିକ୍ସେ ଦର୍ଶନ ହେଇନି। ସେ ତାଙ୍କ ପାଖ ପହଞ୍ଚି ଯାଇକିରି ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇକି।
ଆଜି ଦର୍ଶନ କରିବେ। ଯିବା ଏଥର ଅନୁଭୂତି। ଦର୍ଶନ ତ କରିବେ, କିନ୍ତୁ ଏ ସ୍ଥାନକୁ ଆସିଗଲେ ଟିକେ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବା ପାଇଁ ଗୋଟେ ରଖିକି ଆସନ୍ତି। ସେ ରଖିକି ଆସିଛନ୍ତି, ଅନୁଭୂତିଟା କ'ଣ ହେଲା ଆପଣଙ୍କର?
ଆଜ୍ଞା, ମୁଁ ତ ବୋହୂ ହେଇକି ଶାଶୁଘରକୁ ଆସିଥିଲି। ଆମର ଛଅ ଭାଇଆ ଘର, ଘର ବହୁତ ପୁରଣ ହେଇକି ଥିଲା। ଝିଆରୀ ପୁତୁରା, ଦେଢ଼ଶୁର, ଶାଶୁ ଶ୍ୱଶୁର। ଏବେ ଶ୍ୱଶୁର ଚାଲି ଯାଇଛନ୍, ଶାଶୁ ବି ଚାଲିଗଲେ। ଶାଶୁ ପଛେ ପଛେ ଦୁଇଟା ଦେଢ଼ଶୁର ମୋର ଚାଲିଗଲେ। ନଣନ୍ଦ ଗୋଟେ ପୁରା କାଳେ ମୁକରକ ହେଇଯାଇଛନ୍। ଆଉ ଯା ଗୋଟେ ବଡ଼ ଯା, ସିଏ ପୁରା ମୁକ। ତାହେଲେ ନଣନ୍ଦଟାକ କଥା କହୁଛନ୍, ହେଲେ ଚାଲି ପାରୁନାହାନ୍ତି। ଏ କାହିଁକି ବାତ ଭଳିଆ ହେଇଯାଇଛି ଘରଟା ଆମର, ତାମାନେ କେମିତି ହେଇଯାଇଛି ଗୋଟେ। ଆଉ ସେଇ ଘରକୁ ନେଇକି ମୋ ପୁଅ ଝିଅ ଦୁଇ ଜଣ। ପୁଅଟା ଜୀବନରେ ଯେତେବେଳେ ଗଣେଶ ପୂଜା ଦିନ ପୁଅ ହେଲା ସାର୍, ସେତିକି ବେଳେ ପଣ୍ଡିତକୁ ଯେତେବେଳେ ଗଣନା କନି, ସେ କହିଲେ ୟାଙ୍କର ଦୁଇଟା ସ୍ତ୍ରୀ ହେବ। ତାପରେ ମନକୁ ଦୁଃଖ ଥାଏ, ସେଇ ହିସାବରେ ଚାଲିଥାଏ। ନିର୍ବନ୍ଧ କଲି, ବୋହୂ ହେଲା, 3 ଦିନ ବାକି ଥାଏ ବାହାଘରକୁ, ସେ ବୋହୂ ଆଉ ହେଇପାରିଲାନି। ଯଦି ନହେଲା ଆଉ 3 ଦିନ ଭିତରେ ସେଇ ଡେଟ୍ରେ ବାହାଘର କଲି। ସେ ବୋହୂ ଆଜ୍ଞା 10 ବର୍ଷ କାଳ ରହିଲା। ନାତି ଟୁକା ଗୋଟେ ଏତେ ବଡ଼ ମରିଗଲା ସିଏ। ଚାଲିଗଲେ ସିଏ।
କ'ଣ ହେଇଥିଲା?
ଏ ହାଇ ପ୍ରେସର ହେଇଥିଲା, ପିଲା ହବାର ଥିଲା। ବଡ଼ ପୁଅଟା ଏତିକି ବଡ଼ଟା, 10 ବର୍ଷ। ଆଉ ସେ ଚାଲିଗଲା। ସିଏ ଚାଲିଗଲା, ସେ ମା ନାତିକୁ ନେଇକିରି ଆସିଛି ମୁଁ ନାତିକୁ ନେଇ।
ପ୍ରକୃତ ସେଇ ନାତିକି ଆପଣ ହିଁ ରଖିଲେ। ମା ଯେତେବେଳେ ଗଲା, ଆପଣ ତାର ମା ହେଇଯାଇଛନ୍ତି, ସ୍ୱାଭାବିକତା ହେବା କଥା। କିନ୍ତୁ ଅନୁଭୂତିରେ ଆପଣ ବଡ଼ ପରିବାର ନିଜେ କହିଲେ, କିନ୍ତୁ ଧୀରେ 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 ଜଣେ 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 କରି ସମସ୍ତେ ଗଲା ପରେ, ଶୂନ୍ୟତା ହେଇଗଲା ପରେ, ଶେଷରେ ନିଜର ପୁଅର ବି ସ୍ତ୍ରୀ ଚାଲିଗଲା ନା? ଆପଣ କ'ଣ ଚିନ୍ତା କରୁଛନ୍ତି, ଏମିତି କାହିଁକି ହେଉଛି ଚିନ୍ତା କରୁଛନ୍ତି?
ସେଇଟା ଠାକୁର ଜଗନ୍ନାଥଙ୍କୁ ମୁଁ ସବୁବେଳେ ଡାକୁଛି, ହେ ଠାକୁର, ବାନା ଯାଚି ଦେଇଛି ଯେ ପୁଅକୁ ତୁମେ ଦେଇଛ, ତୁମେ ହିଁ ତାକୁ ରକ୍ଷା କର, ବାଟକୁ ଆଣ ଦେ। ଆଉ ଗୋଟେ ବୋହୂ ଯାହା ବି ହଉ ତା ଜୀବନକୁ ଆସିଯାଇଛି, ଝିଅ ଗୋଟେ ହେଇଛି। ପୁଅ ଝିଅ ନେଇକି ସେ ଶାନ୍ତିରେ ରହୁ ତା ଠାକୁରଙ୍କ ପାଖରେ, ଯେ ସେ ମଣିଷ ପିରି ମଣିଷ ହେଇକି ରହୁ। ମୋର ପରିବାରକୁ ଠାକୁର ଭଲରେ ରଖୁନ୍। ଆଉ ଗୋଟେ ସାର୍ ଅନୁଭୂତି, ମୋ ମା ହଠାତ୍ ତା ଗୋଡ଼ ଭାଙ୍ଗିଗଲା। ବାପାର 80 ବର୍ଷ ଆଉ ମାଆର 70 ବର୍ଷ। ହେ ଠାକୁର ଜଗନ୍ନାଥ, ସେ ଆଉ ଚାଲିପାରିବନି। ମା ବହୁତ କାନ୍ଦିଲା। ଦେଇ ମୁନି, ହେ ଠାକୁର, ତାକୁ ଚଲେଇ ଦିଅ ପ୍ରଭୁ, ମୁଁ ଯାଇକି ତୁମକୁ ସେଠି ପୂଜା ଦେମି। ଦେଇକି ଆସିଛେ ପୂଜା ଦେ, ମା ଚାଲିଲେ। ଠାକୁର କହୁଥିଲେ ଅପରେସନ୍ ହେବ, ଇଏ ହେବ, 60,000 ଟଙ୍କା ନେଇକି ଆସ। ତାପରେ ଯାହା ବି ହଉ ଠାକୁରଙ୍କ ଦ୍ୱାରା ହିଁ ସେଇ ଜଗନ୍ନାଥ ତାକୁ ଚଲେଇ ଦେଇଛନ୍। ଆଜି ଆସିବ କହୁଥିଲା, ମୁନି ନା, ଆଉ ଟିକେ ଭଲ ହେଇଯା ପୁରା, ଦେନେ ନେଇକି ଯିମି ତୋତେ, ଟ୍ରେନରେ ଆଣିହେବନି। ଠାକୁରଙ୍କ ଅନୁଭୂତି ବହୁତ ସାର୍। ଗୋଟେ ଠାକୁରଙ୍କର ପ୍ରାର୍ଥନା ଗାଇବି।
ଆଜି ପ୍ରଭୁଙ୍କର ଯେତେବେଳେ ଦର୍ଶନ କଲେ, ନିଶ୍ଚିତ ଭାବରେ ହାତରେ ଟିକେ ତୁଳସୀ ଧରିଛନ୍ତି।
22 ପାହାଚରେ ଗଡ଼ିନି ଠାକୁର, ଏଇଟା ପାଇନି, ଏଇଟା।
ସେଇ ହେଉଛି ଆପଣଙ୍କ ପାଇଁକି ପ୍ରଭୁଙ୍କର କୃପା। ଆଜି ଏଡ଼େ ବଡ଼ ଦିନରେ ତୁଳସୀ ଟିକେ ପ୍ରାପ୍ତ ହେଉଛନ୍ତି ଯେତେବେଳେ, ପ୍ରଭୁଙ୍କର କୃପା ଆପଣଙ୍କୁ ଅଛି, ମାଆଙ୍କୁ ଅଛି, ପୁଅ ପ୍ରତି ଅଛି, ପରିବାର ପ୍ରତି ଅଛି ନିଶ୍ଚିତ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।